ସରକାର, ତାମିଲନାଡୁର ଟିଭିକେ ସରକାର ପୁଣି ଏକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛନ୍ତି। ପ୍ରତିଶ୍ରୁତି ଅନୁସାରେ ମହିଳାଙ୍କୁ ମିଳିବ ସୁନା କଏନ୍। ବଡ଼ ଘୋଷଣା କଲେ ବିଜୟ ସରକାର। ଗୋଟେ ପରେ ଗୋଟେ ଘୋଷଣା କରିଚାଲିଛନ୍ତି ବିଜୟ ସରକାର। ଯେବେଠୁ ସରକାରକୁ ଆସିଛନ୍ତି, 8 ଗ୍ରାମ ସୁନା କଏନ୍ ସହିତ ସିଲ୍କ ଶାଢ଼ୀ ମଧ୍ୟ ମିଳିବ। ଯୋଜନାରେ ଖର୍ଚ୍ଚ ହେବ 812 କୋଟି ଟଙ୍କା। ପ୍ରଥମ ବଜେଟ୍ରେ ବିଜୟ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏଭଳି କିଛି ଘୋଷଣା କରିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି ଟିଭିକେ ସରକାର ଏବଂ ଯେବେ ଶପଥ ନେଇଥିଲେ, ତାର କିଛି ସମୟ ପରେ ବି ତିନୋଟି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିଲେ ଏବଂ ଆଜି ମଧ୍ୟ ପ୍ରତିଶ୍ରୁତି ଅନୁସାରେ ବା ନିର୍ବାଚନ ପ୍ରଚାର ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, 8 ଗ୍ରାମ ସୁନା କଏନ୍ ସହିତ ସିଲ୍କ ଶାଢ଼ୀ ମିଳିବ, ସେ ପ୍ରତିଶ୍ରୁତିକୁ ମଧ୍ୟ ପୂରଣ କରିଛନ୍ତି ଥାଲାପତି ବିଜୟଙ୍କ ସରକାର ଏବଂ ପ୍ରଥମ ବଜେଟ୍ରେ ଏଭଳି କିଛି ବଡ଼ ଘୋଷଣା ସେ କରିଛନ୍ତି ଏବଂ ଏଥିରେ ଅନେକ ଅର୍ଥ ମଧ୍ୟ ବ୍ୟୟ ହେବ। 8 ଗ୍ରାମ ସୁନା କଏନ୍ ଦିଆଯିବ ମହିଳାଙ୍କୁ, ଏହା ସହିତ ସିଲ୍କ ଶାଢ଼ୀ ମଧ୍ୟ ଦିଆଯିବ। 812 କୋଟି ଟଙ୍କା ମୋଟ ଏଥିରେ ଖର୍ଚ୍ଚ କରାଯିବ। ସୁତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ସୁତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ଦାସ, ଆମେ ଦେଖୁଛୁ ଯେ ଟିଭିକେ ମୁଖ୍ୟ ଅର୍ଥାତ୍ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ କେମିତି ନିର୍ବାଚନୀ ପ୍ରତିଶ୍ରୁତି ଯାହା ସବୁ ଦେଇଥିଲେ, ଲୋଭନୀୟ ପ୍ରତିଶ୍ରୁତି, ଯାହା କୁହାଯାଉଛି ଯେ ତାଙ୍କର ଜିତିବା ପଛରେ ଗୋଟେ ବଡ଼ ଫ୍ୟାକ୍ଟର ରହିଲା, ସେ ପ୍ରତିଶ୍ରୁତି ସେ ପୂରଣ କରି ଚାଲିଛନ୍ତି ଏବଂ ସେ ପ୍ରତିଶ୍ରୁତି ଅନୁସାରେ କହିଛନ୍ତି ଯେ ସିଲ୍କ ଶାଢ଼ୀ ଏବଂ ସୁନା କଏନ୍ ମଧ୍ୟ ସେ ଦେବେ ମହିଳାଙ୍କୁ। ସୁତ ରବି ଦାସଙ୍କ ସହିତ ଆମେ ଏ ବାବଦରେ ମଧ୍ୟ ଆଲୋଚନା କରିବା, କାହିଁକିନା ଇଏ ଟ୍ରେଣ୍ଡ ବଢ଼ିବାରେ ଲାଗିଛି। କେମିତି ଲୋଭନୀୟ ପ୍ରତିଶ୍ରୁତି ଦିଆଯାଏ ନିର୍ବାଚନ ସମୟରେ ଆମେ ସମସ୍ତେ ଦେଖିଛେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ପୂରଣ କରନ୍ତି ବିଭିନ୍ନ ରାଜ୍ୟର ସରକାରମାନେ, ସେତେବେଳେ କେମିତି ସରକାରୀ ତହବିଲ ଯେଉଁ ଅର୍ଥ ଖର୍ଚ୍ଚ ହୁଏ ବା ସରକାରଙ୍କ ଉପରେ ଗୋଟିଏ ଋଣ ଭାର ଅଧିକ ବଢ଼େ, କାହିଁକିନା ଏଠି ବ୍ୟାପକ ଅର୍ଥ ଖର୍ଚ୍ଚ କରିବେ ଥାଲାପତି ବିଜୟ। ଯଦି ତାମିଲନାଡୁ କ୍ଷେତ୍ରରେ ଆପଣ ଦେଖିବେ, 812 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେବ। ନିଜ ବଜେଟ୍ରେ ବଡ଼ ଘୋଷଣା ସେ କରିଦେଇଛନ୍ତି ଏବଂ ପ୍ରତିଶ୍ରୁତି ତ ଦେଇଥିଲେ ଏବଂ ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି, କିନ୍ତୁ ସରକାରଙ୍କ ଉପରେ ଚାପ ପଡ଼ିବା ପାଇଁ ଯାଉଛି, ଆର୍ଥିକ ଚାପ। ଆମ ସହିତ ସୁତ ରବି ଦାସ ରହିଛନ୍ତି ପୁଣି ଥରେ ଫୋନ୍ ଲାଇନ୍ରେ। ସୁତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ଦାସ, ନିର୍ବାଚନୀ ପ୍ରତିଶ୍ରୁତି ଟିଭିକେ ସରକାର ପୂରଣ କରିଛନ୍ତି, କିନ୍ତୁ ଇଏ ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଦିଆଗଲା ଏବଂ ତାପରେ ତାକୁ ପୂରଣ କରିବା ପାଇଁ ଯେଉଁ ବଡ଼ ଘୋଷଣା ହେଉଛି, ତା ଦ୍ୱାରା ସରକାରଙ୍କ ଉପରେ ଚାପ ପଡ଼ିବ କି? ସୀତ ଦାସ। ସୁତ ଦାସ, ଆପଣ ଶୁଣିପାରୁଛନ୍ତି? ତାମିଲନାଡୁର ଟିଭିକେ ସରକାର ମୁଖ୍ୟମନ୍ତ୍ରୀ ବିଜୟଙ୍କର ଇଏ ହେଉଛି ବଡ଼ ଘୋଷଣା ଏବଂ ଏ ବଡ଼ ଘୋଷଣା କ୍ରମରେ ସେ ଯାହା କହିଛନ୍ତି ଯେ 812 କୋଟି ଟଙ୍କା ଯୋଜନାରେ ଖର୍ଚ୍ଚ ହେବ ଏବଂ ଯାହା ଲୋଭନୀୟ ପ୍ରତିଶ୍ରୁତି ମହିଳାମାନଙ୍କ ପାଇଁ ଥିଲା ଟିଭିକେର, ଯାହା ଟିଭିକେର ଏ ବିଜୟ ପଛରେ ଏକ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି, ମହିଳାମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ସେ ଦେଇଥିଲେ। ସୁତ ଦାସ, ବଡ଼ ଘୋଷଣା ଥାଲାପତି ବିଜୟ କରିଛନ୍ତି ଏବଂ ପ୍ରତିଶ୍ରୁତି ଅନୁସାରେ 8 ଗ୍ରାମ ସୁନା କଏନ୍, ସିଲ୍କ ଶାଢ଼ୀ ମହିଳାଙ୍କୁ ମିଳିବ। ଏ ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି। ସୁତ ଦାସ, କେମିତି ଲୋଭନୀୟ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଏ ଏବଂ ତାକୁ ପୂରଣ କରିବା ପାଇଁ କେମିତି ସରକାରଙ୍କ ଉପରେ ଆର୍ଥିକ ଚାପ ପଡ଼େ?
ନାଇଁ, ଇଏ ଗୋଟେ ପ୍ରକାର ଦେଖନ୍ତୁ, ଇଏ ନିର୍ବାଚନ ରାଜନୀତିକ ଅନେକ ସମୟରେ ଭଣ୍ଡୁର କରିଦଉଛି, କାହିଁକି ନା ଲୋକ ଲୋଭନୀୟ କାର୍ଯ୍ୟକ୍ରମରେ ଅନେକ ଲୋକ ସେଥିରେ ପ୍ରଭାବିତ ହଉଛନ୍ତି। ତେଣୁ ଅନେକ ପ୍ରସଙ୍ଗ ଉପରେ ନାଗରିକ ମାନେ ଯୋଉ ଜଜମେଣ୍ଟ କରିବା କଥା କରିପାରୁନାହାନ୍ତି। କାରଣ ମୋର ବ୍ୟକ୍ତିଗତ ଭାବରେ ଯଦି ଲୋଭ ହବ, ମୁଁ ସେ ଲୋଭ ଅନୁସାରେ ଚାଲିଯିବି। ସେ ନିର୍ବାଚନ ସେଭଳିଆ ପ୍ରତିଶ୍ରୁତି ଦିଆଯାଉଛି। ଓଡ଼ିଶାରେ ବି ଦିଆଯାଇଥିଲା, ଆପଣ ଜାଣିଛନ୍ତି, ସୁଭଦ୍ରା ହଉ ଯାହା ହଉ। ଏଠି ମଧ୍ୟ ସେଠି ମଧ୍ୟ ଟିଭିକେ ବିଜୟ ସେଇ ଅନୁସାରେ ଦେଇଥିଲେ ପ୍ରତିଶ୍ରୁତି ଯେ ସୁନା କଏନ୍ ଦେବେ ମହିଳାମାନଙ୍କୁ, ସିଲ୍କ ଶାଢ଼ୀ ଦେବେ। ସେ ବର୍ତ୍ତମାନ ତ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏଥିରେ କେତେ ପଇସା ଖର୍ଚ୍ଚ ହବ ସେ ତାର କହିଛନ୍ତି, ତାମିଲନାଡୁ ସରକାର ସେ ଦାୟିତ୍ୱ ନେବେ। କିନ୍ତୁ ଏଭଳି ପ୍ରତିଶ୍ରୁତି ଦେବାର ତ କୌଣସି ପ୍ରତିବନ୍ଧକ ନାହିଁ। ପ୍ରତିଶ୍ରୁତି ଦଳ ଦେଇପାରିବେ, ସରକାରକୁ ଆସିଲେ କାର୍ଯ୍ୟ କରିବେ। ସେ ସରକାର କାର୍ଯ୍ୟ କରି ଦେଖାଉଛନ୍ତି। ଯଦି କାର୍ଯ୍ୟ କରି ଦେଖେଇଦେଲେ ୟାର ଗୋଟେ ସିଧାସଳଖ ପ୍ରଭାବ ମହିଳାମାନଙ୍କ ଭିତରେ ହବ, ସିଧାସଳଖ ହବ। ମହିଳାମାନଙ୍କ ଭୋଟ ସେ ଅଧିକା ପାଇଛନ୍ତି, ବିଜୟ ଅଧିକା ମହିଳାମାନଙ୍କ ଭୋଟ ପାଇଛନ୍ତି ଗତ ନିର୍ବାଚନରେ, ଯୋଉଟା ଆଗରୁ ଜୟଲଳିତାଙ୍କୁ ମିଳୁଥିଲା।
ଗତ ନିର୍ବାଚନରେ ବିଜୟଙ୍କୁ ସେ ଭୋଟ ମିଳିଛି ଏବଂ ବିଜୟ ସେଇ ସମର୍ଥନ ଭିତ୍ତିଭୂମିକି ବଜାୟ ରଖିବାକୁ ଚାହୁଁଛନ୍ତି। ତେଣୁ ସେ ପ୍ରତିଶ୍ରୁତି ଅନୁସାରେ ସୁନା କଏନ ଆଉ ଶାଢ଼ୀ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତାହା ନିର୍ବାଚନ ପ୍ରତିଶ୍ରୁତି ପାଳନ କଲେ।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି, କିନ୍ତୁ ସରକାରଙ୍କ ଉପରେ ଏହାଦ୍ୱାରା ଆର୍ଥିକ ଚାପ ମଧ୍ୟ ବଢ଼ିପାରେ। ଏହା ସହିତ
ସେ ତ ନିଜ ମୁଖ୍ୟମନ୍ତ୍ରୀ ଅଛନ୍ତି।
ନିଶ୍ଚିତ ଭାବରେ, ଏବଂ ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଯେଉଁଭଳି ସ୍ଥିତିରେ ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଉଛି, ମାଗଣା ଯୋଜନାର ପ୍ରତିଶ୍ରୁତି ଦିଆଯାଉଛି, ତାହା ଭୋଟରଙ୍କୁ ଆକୃଷ୍ଟ କରୁଛି, କିନ୍ତୁ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ତାହା କରିବ ନାହିଁ। ଏହା ମଧ୍ୟ ଭାରତୀୟ ରାଜନୀତିରେ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା।